Roast, roast, roast. I don't like it. I avoid. But girls likes viral video. I can't avoid. ତ ଭାଇମାନେ, ଏ ଯେଉଁ ଡାଇଲଗ୍ ଶୁଣିଲେ, ୟାର କିଛି ଆଗ ପଛ ନଥିଲା, ତ ଏଇଟା ମାଇଣ୍ଡରେ ନେବେ ନାହିଁ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ କହିଦେଲି। ତ ଏବେ ଗୋଟେ ସିଜିନ୍ ଚାଲିଛି, ଶୀତ ସିଜିନ୍ ନୁହଁ, ଏବେ ଗୋଟେ ସିଜିନ୍ ଚାଲିଛି ଯାହାର ନାଁ ହେଉଛି ଭାଇରାଲ ସିଜିନ୍। ଯାହାର କେବେ MMS viral ହେଉଛି, କେତେବେଳେ କାହାର ଭିଡ଼ିଓ ଭାଇରାଲ ହେଉଛି, କେତେବେଳେ ସିଏ ଭାଇରାଲ ହେଇଯାଉଛି, କେତେବେଳେ ଫିଲ୍ମ ଭାଇରାଲ ହେଉଛି, କେତେବେଳେ କ୍ଲିପ୍ ଭାଇରାଲ ହେଉଛି। ସମସ୍ତେ ଭାଇରାଲ ହେଉଛନ୍ତି, ଖାଲି ମୋତେ ଛାଡ଼ିକି। ତ କିଛି ଦିନ ପୂର୍ବରୁ ଗୋଟେ ଭାଇରସ୍ ଚାଲିଥିଲା, ସରି, ଭାଇରାଲ ଭିଡ଼ିଓ ଚାଲିଥିଲା, ଯାହାର ନାଁ ହେଉଛି ଇନଷ୍ଟାଗର୍ଲ ତେଜୁ। ତାଙ୍କ ପରେ ପରେ ଗୋଟେ ଭିଡ଼ିଓ ଆସିଲା ଯାହାର ନାଁ ହେଉଛି ସନମ ବୁଲ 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 ବୁଲ, ମାନେ ଷେଣ୍ଢ। ତ ଏମିତି କିଛି ମୋ ସାଙ୍ଗମାନେ ନାଳୁଆ ଅଛନ୍ତି, ଯେ କି ଏମିତି ଏମିତି ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ବଢ଼ିଆ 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 ଭିଡ଼ିଓ ସବୁ ଆସିଥାଏ। ବୁଝିପାରୁଥିବ କେଉଁ ଭିଡ଼ିଓ। ତ ତାଙ୍କ ଭିତରେ ଜଣେ ମୋତେ ଭିଡ଼ିଓ ଦେଖିକି ସେୟାର କଲା, ଯିଏ ଅଛନ୍ତି ସୋନମ ବୁଲବୁଲ। ଭାଇ, ସେ ଏମିତି ବୁଲବୁଲ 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 କରିଦେଇଛନ୍ତି, ଭାଇ, ମୁଣ୍ଡ ଖରାପ ହେଇଯାଇଛି ସମସ୍ତଙ୍କର। ସମସ୍ତେ ବ୍ୟାକୁଳ, ଉତ୍କୃଷ୍ଟ, ଉତ୍କୃଷ୍ଟ, ଗୁଡ଼ଗୃଷ୍ଟ ହେଇଯାଇଛନ୍ତି, ସବୁ କିଛି ହେଇଯାଇଛନ୍ତି। ତ ଆସନ୍ତୁ, ତାଙ୍କ ବିଷୟରେ ଆଜି କଥା ହେବା, ସେ କ'ଣ ହେଇଛି ଘଟଣା। ଭାଇ, ଏବେ ଏମିତି ଗୋଟେ ଲେହେର ଚାଲିଛି ଯିଏକି ଭାଇରାଲ ଭିଡ଼ିଓ ମଝିରେ ପୁରା ସମସ୍ତେ ଭାଇ ଗାଧଉଛନ୍ତି ଗାଧଉଛନ୍ତି। ତ ଏଥିରେ ପଛ ପଡ଼ିବେ କାହିଁକି ଭାଇ? ଇନଷ୍ଟାଗ୍ରାମରେ ସେ ବି ଭାଇରାଲ ଅଛନ୍ତି, ତାଙ୍କର ବି ଭାଇ ବହୁତ ସାରା ଫଲୋଅର୍ସ। ଭାଇ, ଫଲୋଅର୍ସକୁ ଏଣ୍ଟରଟେନମେଣ୍ଟ ତ ଦରକାର ନା, କିନ୍ତୁ ସେ ଭୁଲି ଯାଉଛନ୍ତି କି କେଉଁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା କଥା ଆଉ କେଉଁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା କଥା ନୁହଁ। ଭାଇ, ଯଦି ଉଲଗ୍ନ ହେଇକି ନାଚିବାଟା ଯଦି ଏଣ୍ଟରଟେନମେଣ୍ଟ, ଭାଇ, ସେମିତି ହେଲେ ତ କେହି ଆଉ ଭାଇରାଲ ହେବେ ନାହିଁ। ଖାଲି ଏଇମାନେ ହିଁ ଭାଇରାଲ ହେବେ ଯେଉଁଗୁଡ଼ା ନଙ୍ଗଳା ହେଇକି ନାଚୁଛନ୍ତି। ମୁଁ ତ ଭାବୁଛି ଭାଇ, ମୁଁ ବି ସେମିତିକା ଆଉ କରିଦେବି କି? ଆପଣମାନେ ଦେଖିବେ ତ ଭିଡ଼ିଓ? ସେଟା ବି ଦେଖିବେନି। ଏମିତି ଖାଲି ନଙ୍ଗଳା ହେଇକି ଲାଷ୍ଟ ଘର ମାଡ଼ ଖାଇବି, ବାହାରକୁ ବାହାରିଦେବେ। କିନ୍ତୁ ଭାଇ, ମୁଁ ବୁଝିପାରୁନି ଏମାନଙ୍କ ଘର ଲୋକ କାହିଁକି ଏମାନଙ୍କୁ କିଛି କହୁନାହାନ୍ତି କି କ'ଣ ହେଇଛି। ଭାଇ, ଆମ ଦେଶ କୁଆଡ଼କୁ ଯାଉଛି? କୁଆଡ଼କୁ ଯାଉଛି ଆମ ଦେଶ? ଏମିତି ସବୁ ଦେଖୁଛନ୍ତି ଭିଡ଼ିଓ। ମୁଁ ବି ମଝିରେ ଦେଖୁଥିଲି, କିନ୍ତୁ ଏବେ ଦେଖୁନି। ଏବେ ମୁଁ ସୁଧୁରି ଯାଇଛି, ଭଲ ଛୁଆ ହେଇଯାଇଛି। କିନ୍ତୁ ମୁଁ ଦେଖୁଛି, ଏଥିପାଇଁ ଦେଖୁଛି କି ସେମାନଙ୍କର ଟିକେ ରୋଷ୍ଟ କରିବା ଆଉ ଟିକେ ଭ୍ୟୁ ଅର୍ଜନ କରିବା। ତ ସନମ ବୁଲବୁଲ ଗୋଟେ ବହୁତ ବଡ଼ କ୍ରିଏଟର ଅଛନ୍ତି, ଯାହାଙ୍କର ମାନେ ଫଲୋଅର୍ସ ଅଛନ୍ତି 6 ଲକ୍ଷ ଏବଭ ଫଲୋଅର୍ସ ଅଛନ୍ତି। ତ ତାଙ୍କର ବି ଗୋଟେ ଭିଡ଼ିଓ ଭାଇରାଲ ହେଇସାରିଛି। ତ ମୋତେ ମୋ ସାଙ୍ଗ କହିଲା କି ଭାଇ, ଏସବୁ ମତଲବ ଭୁଲ ବଶତଃ ହେଉଛି, ଇନଷ୍ଟାଗ୍ରାମ ତେଜୁଙ୍କର ତାଙ୍କର ବି ଭୁଲ ବଶତଃ ହେଇଛି କି ଇଏ ହେଇଛି, ସେ ହେଇଛି। ଭାଇ, ସବୁଠୁ ପ୍ରଥମ କଥା ଭାଇ, ଆପଣମାନେ ଓୟୋ ଯାଉଛନ୍ତି କାହିଁକି? ଓୟୋରେ ଏମିତି ସବୁ କରୁଛନ୍ତି କାରନାମା କ'ଣ ପାଇଁ? ଯିବ କାହିଁକି ଭାଇ? କାଦକୁ ଗଲେ ସିନା ହାତ ଧୋଇତେ ପଡ଼ିବ। ତମେ କାଦକୁ ଯାଉଛ କାହିଁକି? ଏତେ ସବୁ କାରନାମା କରୁଛ କାହିଁକି? ତାପରେ ଭିଡ଼ିଓ ଭାଇରାଲ ହେଉଛି, ଇଏ କରୁଛି, ସିଏ କରୁଛି, ତାପରେ ଆସିକି ପୋଲିସ ଷ୍ଟେସନରେ ଇଏ କେସ୍ କରୁଛ, ସିଏ ବି କେସ୍ କରୁଛି, ଇଏ ବି ବାଡ଼ଉଛି, ସିଏ ବି ବାଡ଼ଉଛି, ପୋଲିସ ବାଲା ସମସ୍ତଙ୍କୁ ବାଡ଼ଉଛନ୍ତି। ଲାଷ୍ଟରେ ଆମକୁ ବି ଗୋଟେ ଦିନ ହେବ ବାଡ଼େଇ ଦେବେ, କାହିଁକିନା ଆମେ ତମ ଉପରେ ଭିଡ଼ିଓ କରୁଛେ। ଆମେ କ'ଣ ପାଇଁ ଭିଡ଼ିଓ କରୁଛେ? କମେଣ୍ଟରେ ଜଣେଇବେ ତ, କ'ଣ ପାଇଁ ଭିଡ଼ିଓ କରୁଛେ? ତ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଯେଉଁମାନେ ଭାଇରାଲ ହେବା ପାଇଁ ଏସବୁ କରୁଛନ୍ତି, ତ ଏମିତି ସବୁ କରନ୍ତୁ ନାହିଁ। ବୋଧେ ଏ ଭିଡ଼ିଓଟା ବେଶୀ ଭ୍ୟୁ ତ ଗଲା ନାହିଁ ଅବଶ୍ୟ, ଯାହା ବି ଗଲା ଭାଇ, ସେତିକିରେ ମୁଁ ବହୁତ ଖୁସି। ସେତିକି ଲୋକ ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ଖୁସି। ଆଉ ଟିକେ ସବସ୍କ୍ରାଇବ୍ କରିଥିଲେ ଆଉ ଟିକେ ଖୁସି ହେଇଥାନ୍ତି। କରିଦଉନ ସବସ୍କ୍ରାଇବ୍ ଭାଇ। ଯଦି ଆପଣମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତ ଆପଣମାନେ ଗୀତ ଗାଆନ୍ତୁ, ଆକ୍ଟିଂ କରନ୍ତୁ ଆଉ ସିଙ୍ଗିଂ କରନ୍ତୁ, ସବୁ କିଛି କରନ୍ତୁ, ବଟ୍ ଏମିତି କିଛି ଜିନିଷ କରନ୍ତୁ ନାହିଁ। କାହିଁକିନା ଆପଣମାନଙ୍କ ଘରେ ଆପଣମାନେ ସିନା ଭାଇରାଲ ହେବା ଚକ୍କରରେ ଏସବୁ କରୁଛନ୍ତି କି କିଛି ବି ଯାହା ବି କରୁଛନ୍ତି, ଭୁଲ ବଶତଃ ହଉ କି ମାନେ ଜାଣି ଶୁଣିକି ହଉ, ଯାହା ବି କରୁଛନ୍ତି, ଆଟଲିଷ୍ଟ ଆପଣମାନଙ୍କ ଫ୍ୟାମିଲି ବିଷୟରେ ଥରେ ଭାବନ୍ତୁ କି ଆପଣ ସବୁ ଏସବୁ କାମ କଲା ପରେ ଆପଣଙ୍କ ଭାଇ ହଉ କି ବାପା ହଉ, ମା ହଉ କି ଭଉଣୀ ହଉ, ସେମାନେ କେବେ ବି ଭାଇ ମଥା ଟେକିକି ରାସ୍ତାରେ ଚାଲିପାରିବେନି କି ଜୀବନ ସାରା ତାଙ୍କ ଏରିଆରେ, ତାଙ୍କ ମହଲ୍ଲାରେ, ତାଙ୍କ ଗାଁରେ କାହାକୁ ଗୋଟେ ପଦେ ବି କହିପାରିବେନି। ଯଦି କହିବେ, ତାହେଲେ ସେମାନେ ଫଟ କରି କହିବେ, ଭାଇ, ତୋ ଭଉଣୀ, ତୋ ମା, ତୋ ବାପା କିମ୍ବା ତମ ଫ୍ୟାମିଲି ତ ଠିକ୍ ନୁହଁ, ତମେ ଆମକୁ କ'ଣ କହୁଛ? ଭାଇ, ସେମାନେ ଜୀବନ ସାରା ଗିଲ୍ଟ ଫିଲ୍ କରିବେ। ଝିଅମାନେ ଏଇ ଜିନିଷ ବୁଝୁନାହାନ୍ତି କ'ଣ ପାଇଁ? ବୁଝନ୍ତୁ ଯେ ଆପଣ ଏସବୁ କାରନାମା କରୁଛନ୍ତି ଟିକେ କିଛି ଫଲୋଅର୍ସ ପାଇଁ, କିଛି ଭ୍ୟୁଜ୍ ପାଇଁ କି କିଛି ବି ଜିନିଷ ପାଇଁ, ଏସବୁ ଜିନିଷ କରନ୍ତୁ ନାହିଁ। ଏସବୁ ଜିନିଷ ମତଲବ ଟୋଟାଲି ରଙ୍ଗ। ତ ବାସ୍, ଏତିକି କହିକି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି ନୂଆ, ସେମାନେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିକି ଯିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଆଁ।